ଯେତେବେଳେ ସାଧାରଣ ଜଣେ ବିଧାୟକ ଥିଲେ, ସେ ଆସି ଏଠି ବୁଲି ବୁଲି ସମସ୍ତଙ୍କୁ ଭେଟ କରୁଥିଲେ ଏବଂ ସମସ୍ତଙ୍କର ଅସୁବିଧା ସମ୍ପର୍କରେ ବୁଝୁଥିଲେ।
2016 ପରଠାରୁ ଆମେ ଗୋଟେ ସଂଘ ଆଜି ପର୍ଯ୍ୟନ୍ତ ଲାଗି ଲାଗି ଯାହାକୁ ବହୁତ ଥର ସରକାରଙ୍କୁ ରିକ୍ୱେଷ୍ଟ କଲା ପରେ ସରକାର 20,000 ପଦବୀ, ଯାହାକି ଆପଣମାନେ ଜାଣିଥିବେ ସମସ୍ତେ, 20,000 ପଦବୀ ବାହାର କରିଥିଲେ। 20,000 ପଦବୀ ପାଇଁ ତାର ବି CBT exam କରାଗଲା, ତାକୁ ପୁଣି କାଟାଗୋରାଇଜ୍ ଡିଫରେଣ୍ଟ ଟାଇପ୍ର କରାଗଲା। CBT exam କରାଗଲା ପରେ ତାର ଡ୍ରାଫ୍ଟ ଲିଷ୍ଟ ମଧ୍ୟ ବାହାର କରାଗଲା। ଯେତେବେଳେ ସରକାର ଡ୍ରାଫ୍ଟ ଲିଷ୍ଟ ବାହାର କଲେ, ସେ କହିଲେ ଯେ ଆମେ 20,000 ବି ପିଲା ପାଇଲେନି। ଦେଖିବା ଆମେ ଆପ୍ଲିକାଣ୍ଟ ପାଖାପାଖି 90,000 ପାଖାପାଖି, କିନ୍ତୁ ସେମାନେ ତାର 20,000 ଭଲ ପିଲା ପାଇଲେ ନାହିଁ। କିନ୍ତୁ ତାପରେ ବି ସେ 18,000 ସମଥିଙ୍ଗ ପିଲାକୁ ନେଇ ଡ୍ରାଫ୍ଟ ଲିଷ୍ଟ କଲେ। ଡ୍ରାଫ୍ଟ ଲିଷ୍ଟ କଲା ପରେ ଡକୁମେଣ୍ଟ ଭେରିଫିକେସନ୍ କରିସାରିଲେଣି, କିନ୍ତୁ ଏପର୍ଯ୍ୟନ୍ତ ଆପଣମାନେ ଜାଣିଥିବେ ଆମେମାନେ ଏପର୍ଯ୍ୟନ୍ତ ସ୍କୁଲକୁ ଯାଇପାରିନୁ। ତ ଏଠି କୋର୍ଟର ହାଇକୋର୍ଟରେ ରାୟ ଦୁଇଥର ଆସିଲା ପରେ ରାୟର ଅର୍ଡ଼ର ପାୱାର ମଧ୍ୟ, କିନ୍ତୁ ଏଠି ସରକାର ରାୟର କୌଣସି ବି ଗୋଟିଏ ଜିନିଷକୁ ମାନୁନାହାନ୍ତି। ତ ଯଦି ଲକ୍ଷ୍ୟ କରିବା, ଆମର ଗୋଟେ ଆଜିର ଦାବି ରହୁଛି, ଯେଉଁ 20,000 ପଦବୀ ସରକାର ବାହାର କରିଥିଲେ, ସେ ପାଖାପାଖି ଯେଉଁ 18,000 ପିଲାଙ୍କୁ ନେଇଛନ୍ତି, ତାକୁ ଡିଭି କରିଛନ୍ତି, ତାକୁ ଥରେ ଦୁଇଥର ଏମିତି କରିକି ପିଲା ନେଇକି ଆମ 20,000 ପଦବୀ ପୂରଣ କରନ୍ତୁ। ଏବେ ଦେଖିବେ ଆଉ କିଛି ଦିନ ପରେ ପିଲାଙ୍କର ଏକ୍ଜାମ୍। ଏବେ ସ୍କୁଲରେ ଆପଣ ଦେଖୁଥିବେ, ବିଭିନ୍ନ ମିଡ଼ିଆରେ ମଧ୍ୟ ଦେଖୁଥିବେ କି ପ୍ରତ୍ୟେକ ସ୍କୁଲରେ କେଉଁଠି ଗୋଟେ ସ୍କୁଲ ଏକ ଏକ ମାନେ ଗୋଟେ ଗୋଟେ ଟିଚର୍ ଅଛନ୍ତି ଗୋଟେ ସ୍କୁଲରେ, ଆଉ କେଉଁ ସ୍କୁଲରେ ଶିକ୍ଷକ ନାହାନ୍ତି। ତ ଶିକ୍ଷକର ଅଭାବ ସତ୍ତ୍ୱେ ସରକାରଙ୍କର ଏ ମନୋବୃତ୍ତି କ'ଣ ପାଇଁ? ତେଣୁ ଆଜିର ଆମର ଦାବି ରହୁଛି ଯେ 20,000 ପଦବୀ ଯେଉଁ ସରକାର ବାହାର କରିଥିଲେ ତାକୁ ପୂରଣ କରନ୍ତୁ। 18 ତାରିଖରେ ଭୟଟି ଆସିଲା ପରଠାରୁ ଆମେ ବିଭାଗୀୟ ମନ୍ତ୍ରୀଙ୍କ ସହିତ ଆଲୋଚନା କରିଛୁ, ସେବା ଅଧିକାରୀ ସହିତ ଆଲୋଚନା କରିଛୁ, ସମସ୍ତଙ୍କୁ ଆମର ଇନଫର୍ମେସନ୍ ଜଣାଇ ଦେଇଛୁ, କିନ୍ତୁ ତାଙ୍କ ତରଫରୁ କୌଣସି କାର୍ଯ୍ୟାନୁଷ୍ଠାନ କ'ଣ ନେଉଛନ୍ତି ଆମେ ଏପର୍ଯ୍ୟନ୍ତ ଜାଣିପାରୁନୁ। ତେଣୁ ଆମର ଦାବି ରହୁଛି, ଯେଉଁ 20,000 ପଦବୀ ବାହାର କରିଥିଲେ ସେ 20,000 ପଦବୀ ପୂରଣ କରନ୍ତୁ।
ଆମର ଏତିକି ଦାବି ଯେ କୋଉ ଜାଗାରେ ଆମର ପ୍ରୋସେସକୁ ବନ୍ଦ କରାଯାଇଛି ବା ଅଟକା ଦିଆଯାଇଛି, ସେଇଟା ଆମେ ଜାଣିବୁ। ଆଜି ଜାଗାରେ ଆମର ହଟିବାର ନାହିଁ। ଆମେ ଏମିତି ବି ଏ ରାଜରାସ୍ତାରେ ମାସ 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 ଧରିକି ବସୁଛୁ। ଆପଣ ବିଗତ ଦିନରେ ଦେଖିଥିବେ, ଏ ରାଜରାସ୍ତାରେ ଆମର ହଟିବାର ନାହିଁ। ଆମେ ତାଙ୍କ ମୁହଁରୁ କଥା ଶୁଣିବୁ, ଲିଖିତ ଆକାରରେ କିଛି ପ୍ରତିଶ୍ରୁତି ନେଇକି ଯିବୁ, ତାପରେ ଏ ଜାଗାରୁ ଆମେ ଛାଡ଼ିବୁ। ଯେ ପର୍ଯ୍ୟନ୍ତ ସେ ଆମର କଥା ନ ଶୁଣି ନାହାନ୍ତି, ଯେ ପର୍ଯ୍ୟନ୍ତ ଆମର ଧୈର୍ଯ୍ୟର ସୀମା ସେ ଆମର ଧୈର୍ଯ୍ୟର ପରୀକ୍ଷା ନେଉଥିବେ, ସେ ପର୍ଯ୍ୟନ୍ତ ଆମେ କ'ଣ କରୁଛୁ, ତାପରେ ପରେ ଆମର ନିଶ୍ଚିତ ଭାବେ ବିକ୍ଷୋଭ ପ୍ରଦର୍ଶନ କରିବାକୁ ବାଧ୍ୟ ହେବ। ପ୍ରାଥମିକ ଶିକ୍ଷକମାନଙ୍କର ଯେତେବେଳେ ଏଠି ଆମର ଆନ୍ଦୋଳନ ଚାଲିଥିଲା, ସେ ମୁଖ୍ୟମନ୍ତ୍ରୀ ଯେତେବେଳେ ସାଧାରଣ ଜଣେ ବିଧାୟକ ଥିଲେ, ସେ ଆସି ଏଠି ବୁଲି ବୁଲି ସମସ୍ତଙ୍କୁ ଭେଟ କରୁଥିଲେ ଏବଂ ସମସ୍ତଙ୍କର ଅସୁବିଧା ସମ୍ପର୍କରେ ବୁଝୁଥିଲେ। ତେଣୁ ସେଇଟା ଆମେ ମଧ୍ୟ ଚାହିଁବୁ ଯେ ଆମର ଅସୁବିଧା ସମ୍ପର୍କରେ ମଧ୍ୟ ଆସି ବୁଝନ୍ତୁ। ସେ ମୁଖ୍ୟମନ୍ତ୍ରୀ ହେଇଛନ୍ତି ସତ, କିନ୍ତୁ ଆମର ପୂର୍ବ ଭଳି ଜଣେ ସାଧାରଣ ବିଧାୟକ ଭଳି, ଗୋଟେ ଭଲ ମଣିଷ ଭଳି ଆମର ଆସି ସେ ଅସୁବିଧାକୁ ବୁଝିବା ଦରକାର।
ଗରମ ହେଲାଣି।